ମୋର ଫାର୍ଷ୍ଟ ପ୍ରଶ୍ନ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ କିଛି ନା କିଛି ଆଚିଭ୍ କରିକି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ହାତ ଉଠେଇଲେ। ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି? Very good. ବଲାଙ୍ଗୀରରେ ଥିବା ହାୟର ସେକେଣ୍ଡାରୀ ଆଉ କଲେଜରେ ଥିବା 100% ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ। ରେଡି? ଏବେ ସେକେଣ୍ଡ ପ୍ରଶ୍ନ। ଭଗବାନ ଆମ ସମସ୍ତଙ୍କୁ ଗୋଟେ ଗିଫ୍ଟ ଦେଇଛନ୍ତି। ସେ ଗିଫ୍ଟଟା ଅଛି ଏ ଶରୀର, ଫିଜିକାଲ ବଡି। ଏ ଶରୀର ଦଉଛି ଆମକୁ ଆଇଡେଣ୍ଟିଟି। ଆପଣଙ୍କୁ ଆପଣଙ୍କ ନାଁର ଆଇଡେଣ୍ଟିଟି ଆସିବ ଏ ଶରୀରରୁ। ମୋତେ ଦେଖିକି ଓ ଏଇଟା ଅଛନ୍ତି ଏ ସାର୍, ସେଇଟା ଅମୁକ ଝିଅ। ସୋ ଆପଣଙ୍କର ଆଇଡେଣ୍ଟିଟି ଆସୁଛି ଏ ଆପଣଙ୍କର ଶରୀରରୁ। ଏଇଟା ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ। ଏ ଶରୀର ପାଇଁ ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ ସ୍ୱିମିଂ, ଜଗିଂ, ରନିଂ, ଗେମ୍ जो ବି କରିବାର ଅଛି, ଆଧା ଘଣ୍ଟା ଆଟଲିଷ୍ଟ ଫିଜିକାଲ ଫିଟନେସ୍ ପାଇଁ କେତେ ପିଲା କରୁଛନ୍ତି? ହାତ ଉଠେଇଲେ। ସତ କଥା। ଓକେ, 80% ପିଲା ଉଠାଉଛନ୍ତି ହାତ। ଆହୁରି 20% ପିଲା ବି ଚେଷ୍ଟା କରିବାକୁ ପଡ଼ିବ। ଆପଣମାନେ ମନେ ରଖନ୍ତୁ, a fit body will give a fit mind. ଠିକ ହେ? ବଡି ଫିଟ୍, ଆପଣ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି ଲାଇଫରେ, ତାହେଲେ ଆପଣଙ୍କର ଫିଟନେସଟା ଦରକାର। ଫିଟନେସ୍ ରହିଲେ ଆପଣ 15 ଘଣ୍ଟା ବସିକି ପାଠ ପଢ଼ିପାରିବେ, 14 ଘଣ୍ଟା କାଟିପାରିବେ ପ୍ରତିଦିନ, ତାହେଲେ ସକ୍ସେସ୍ ହେଇପାରିବେ ଲାଇଫରେ। So fitness is very very important. ଏଇଟା ଥିଲା ମୋର ସେକେଣ୍ଡ କ୍ୱେଶ୍ଚିନ୍। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି, ଆପଣମାନେ ସତ କଥା କହିଲେ। ଅନ୍ୟ କିଛି କିଛି ଜିଲ୍ଲାରେ ସତ କଥା କହିଲେ ନାହିଁ, ସମସ୍ତ ହାତ ଉଠେଇଲେ। ଠିକ, ଏଇଟା ଠିକ ନାହିଁ। ଏବେ ଆସିବା ଥାର୍ଡ କ୍ୱେଶ୍ଚିନ୍। ଭଗବାନ ଆମକୁ ଶରୀର ଦେଇଛନ୍ତି, ଏଇଟା ବି ଦେଇଛନ୍ତି। ଏଇଟା କ'ଣ? କ'ଣ ଏଇଟା? କ'ଣ ଏଇଟା? ଏ ଭିତରେ ଦେଇଛନ୍ତି ନା, ସମସ୍ତଙ୍କୁ ଟିକେ ଅଳ୍ପ ଦେଇଛନ୍ତି। କିନ୍ତୁ ସେଇଟାକୁ କେତେ କିଏ ୟୁଜ୍ କରିବେ, ବ୍ୟବହାର କରିବେ, ସେଇ ଉପରେ ନିର୍ଭର କରିବ ଆପଣଙ୍କର ଭବିଷ୍ୟତ କେତେ ଉଜ୍ଜଳ ହେବ, ରାଇଟ୍? ଏଇଟାକୁ କିଏ ଭଲ ଭାବରେ ୟୁଟିଲାଇଜ କରିବେ, ସେ ବହୁତ ଉପରକୁ ଯିବେ। ଆମେ ଏଇଟାକୁ ବି ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ। ପ୍ରତିଦିନ ଆଟଲିଷ୍ଟ 15 ମିନିଟ୍, 10 ମିନିଟ୍, 15 ମିନିଟ୍ କୋଉ କୋଉ ପିଲାମାନେ ଏଇଥିଲାଗି ମେଡିଟେସନ କିମ୍ବା ମେଡିଟେସନ କରନ୍ତି? ମେଡିଟେସନ ଜାଣିଛନ୍ତି? ଧ୍ୟାନ। 15 ମିନିଟ୍ କୋଉ କୋଉ ପିଲା ମେଡିଟେସନ କରୁଛନ୍ତି ପ୍ରତିଦିନ? ହାତ ଉଠେଇଲେ। 5% ପିଲା କରୁଛନ୍ତି। ମୁଁ ଅନୁରୋଧ କରିବି ପିଲାମାନେ, 24 ଘଣ୍ଟା ଅଛି ଦିନରେ, 24 hours is there. ଆପଣଙ୍କର ସବୁଠୁ ଇମ୍ପର୍ଟାଣ୍ଟ, ସବୁଠୁ ବିଗ୍ ଆସେଟ୍ ଅଛି ଏଇଟା। Memory power, creativity, competitive spirit, self confidence ସବୁ ଏଇଥିରୁ ଆସିବ। ଆମେ ଟିକେ 15 ମିନିଟ୍ ଦେବାକୁ ପଡ଼ିବ ନା ଏଇଟାକୁ। ଓନ୍ଲି 15 ମିନିଟ୍ ଆପଣ ଯଦି ଦେବେ, 6 ମାସ ଭିତରେ ଆପଣଙ୍କ ଭିତରେ କ'ଣ ଇମ୍ପାକ୍ଟ ପଡ଼ୁଛି ଆପଣ ନିଜେ ଦେଖିବେ। ଓନ୍ଲି 15 ମିନିଟ୍ସ। ଏଇଟା ଥିଲା ମୋର ଥାର୍ଡ କ୍ୱେଶ୍ଚିନ୍। ଏବେ ଆସିବା ଫୋର୍ଥ କ୍ୱେଶ୍ଚିନ୍। କେତେ ପିଲା ଆପଣମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ଭାଗ ନିଅନ୍ତି? Sports, cultural program, literary activities, quiz, debate, जो ବି ଇଏରେ କେତେ ପିଲା ପାର୍ଟିସିପେଟ୍ କରିଛନ୍ତି? ହାତ ଉଠେଇଲେ। ଖୁସି ଲାଗୁଛି, ପାଖାପାଖି 95% ପିଲା। ଭେରି ଗୁଡ୍ ବଲାଙ୍ଗୀର, ଏକ୍ସେଲେଣ୍ଟ। ଏଇଟା ଫୋର୍ଥ କ୍ୱେଶ୍ଚିନ୍ ମୋର ଥିଲା। ଭେରି ଗୁଡ୍। ଆପଣମାନଙ୍କ ନିଜ ପାଇଁ ଟିକେ ଆପ୍ରିସିଏଟ୍ କରନ୍ତୁ। Give a big hand to all of you. ମୋର ଫିଫ୍ଥ କ୍ୱେଶ୍ଚିନ୍ ବହୁତ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍। ରେଡି? ଲାଇଫରେ ଯଦି ସକ୍ସେସ୍ ହେବାର ଅଛି, ତାହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯଦି ଆମର ଭବିଷ୍ୟତ ଉଜ୍ଜଳ ହେବାର ଅଛି, ତାହେଲେ ଦିନ ରାତି ଏକା କରିକି କାଟିବାକୁ ପଡ଼ିବ, especially this 5 years in which you are there now. ମୋର ପ୍ରଶ୍ନ ରହୁଛି, ଆପଣଙ୍କର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଆପଣଙ୍କ ଭିତରୁ କେତେ ପିଲା ପ୍ରତିଦିନ, ଏଇଟା ଆପଣଙ୍କର college time, study time, sports time ସବୁ ମିଶିକି, କିନ୍ତୁ ଆପଣଙ୍କର ଭବିଷ୍ୟତ ପାଇଁ କାମ କରୁଛନ୍ତି, ମିନିମମ୍ 14 ଘଣ୍ଟା କିଏ କିଏ କାମ କରୁଛନ୍ତି? ହାତ ଉଠେଇଲେ। 14 ଆୱାର୍ସ ଅଫ୍ ଷ୍ଟଡି କେତେ ପିଲା? 12 ଘଣ୍ଟା କେତେ ପିଲା କରିବେ? ଓକେ, 20-25% ଅଛନ୍ତି। ଆହୁରି ଇମ୍ପ୍ରୁଭ କରିବାକୁ ପଡ଼ିବ। There is no substitute for hard work. ଆପଣଙ୍କର ମେମୋରି ପାୱାର କମ୍ ଥାଇପାରେ, ସେଇଟାକୁ ଆପଣ ଆହୁରି କିଛି ଫୋକସ୍ କରିକି ଇମ୍ପ୍ରୁଭ କରିପାରିବେ। ଆପଣଙ୍କର କ୍ରିଏଟିଭିଟି କମ୍ ଥାଇପାରେ, ସେଇଟାକୁ ବି ଆପଣ ଇମ୍ପ୍ରୁଭ କରିପାରିବେ। କିନ୍ତୁ ଯଦି ଆପଣଙ୍କର ହାର୍ଡ ୱାର୍କଟା କମିବା ଆସିବ ନା କମିବ, ସେଇଟାକୁ there is no substitute for hard work. Hard work କରିବାକୁ ପଡ଼ିବ। 14 ଘଣ୍ଟା କିଏ ହାର୍ଡ ୱାର୍କ କରିବେ, ସେ ଉପରେ ପହଞ୍ଚିବେ। 12 ଘଣ୍ଟା କିଏ କରିବେ, ଆହୁରି ତଳରେ ପହଞ୍ଚିବେ। 10 ଘଣ୍ଟା କିଏ କରିବେ, ଷ୍ଟକଅପ୍ ହେଇଯିବେ କୋଉଠି ନା କୋଉଠି। ସୋ ମୁଁ ଅନୁରୋଧ କରିବି ପିଲାମାନେ, this was my fifth question. ମୋର ସିକ୍ସଥ କ୍ୱେଶ୍ଚିନ୍ ଏବେ, କୋଉ କୋଉ ପିଲାମାନେ ବାପା ମା ଏବଂ ଗୁରୁମାନଙ୍କୁ ବହୁତ ସମ୍ମାନ ଦେଇକି ସେମାନେ ଯୋଉ ବି କହିବେ ସେଇଟାକୁ ସିରିୟସଲି ନେବେ, କୋଉ କୋଉ ପିଲାମାନେ ହାତ ଉଠେଇଲେ? ଭେରି ଗୁଡ୍, 100% ପିଲା। ବଲାଙ୍ଗୀର ଏକ ନମ୍ବରରେ ଅଛି ଏଥିରେ। ଜୟ ଜଗନ୍ନାଥ। ଏବେ ଆପଣମାନେ ନିଜେ ଆତ୍ମସମୀକ୍ଷା କରନ୍ତୁ, ଆପଣମାନଙ୍କ ଭିତରୁ କିଏ କିଏ ଛଅଟା କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ସେମାନେ ଲାଇଫରେ ବହୁତ ଭଲ ପାଥରେ ଅଛନ୍ତି, ବହୁତ ଭଲ ପାଥରେ ଅଛନ୍ତି। ତାଙ୍କୁ it's a matter of time they become very successful in life.